ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କନ୍ୟା ରାଶି ଅଗଷ୍ଟ 2024ଟି ଆପଣଙ୍କ ପାଇଁ କ'ଣ ରହିଛି, ଗ୍ରହ ଗୋଚର ଅନୁସାରେ କ'ଣ ରହିଛି ଆପଣଙ୍କ ପାଇଁ, ଆପଣଙ୍କର କ୍ୟାରିୟର, ବିଜନେସ୍, ବେପାର, ଆପଣଙ୍କର ଶିକ୍ଷା, ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନ ସବୁ କିପରି ରହିବ କନ୍ୟା ରାଶି ବୋଲେ। ଏହା ହେଉଛି ଅଗଷ୍ଟ ମାସର ମାସିକ ରାଶିଫଳ ଭିଡ଼ିଓ। ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ବୁଧଦେବ। ବୁଧଦେବଙ୍କ ସ୍ଥିତି ଜାଣିବା ନିହାତି ଜରୁରୀ। ଯଦି ବୁଧଦେବଙ୍କ ସ୍ଥିତି ଭଲ ରହିଲା ତ ଆପଣଙ୍କ ପାଇଁ ଭାଗ୍ୟଟା ସମ୍ପୂର୍ଣ୍ଣ ରୂପେ ସାଥ ଦେବ ଏହି ଅଗଷ୍ଟ ମାସରେ। ଆପଣଙ୍କର ନବମ ଘରେ ରହିଛନ୍ତି ମଙ୍ଗଳ ଗୁରୁ, ଆପଣଙ୍କର ଲଗ୍ନରେ ରହିଛନ୍ତି କେତୁ, ସପ୍ତମ ଘରେ ରାହୁ, 12ତମ ଘରେ ଶୁକ୍ର ବୁଧ ଏକ ସାଥିରେ, ଷଷ୍ଠ ଘରେ ଶନିଦେବ, 11ତମ ଘରେ ସୂର୍ଯ୍ୟଦେବ। ଆସନ୍ତୁ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। କିନ୍ତୁ କ୍ୟାରିୟର ବିଷୟରେ ଜାଣିବା ଆଗରୁ ବର୍ତ୍ତମାନ ଚାଲିଛି ଶ୍ରାବଣ ମାସ। କମେଣ୍ଟସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ ଏବଂ ଶ୍ରଦ୍ଧାର ସହ ଲେଖନ୍ତୁ। ଆପଣଙ୍କର ଭାଗ୍ୟାଧିପତି ଶୁକ୍ରଦେବ। ଶୁକ୍ରଦେବ 25 ଅଗଷ୍ଟ ପରେ ରାଶି ପରିବର୍ତ୍ତନ କରିବେ ଏବଂ 25 ଅଗଷ୍ଟ ପରେ ବଡ଼ ଡିସିସନ୍ ନେବା ଭଲ ହେବ ଆପଣଙ୍କ ପାଇଁ। କାରଣ ଶୁକ୍ରଦେବ ବର୍ତ୍ତମାନ କମଜୋର ସ୍ଥିତିରେ ରହିବା ଆପଣଙ୍କ ପାଇଁ ଛୋଟିଆ ମୋଟିଆ ଡିସିସନ୍ ଠିକ୍ ଅଛି, କିନ୍ତୁ ଯାହା ବି ଗୋଟେ ବଡ଼ ପ୍ଲାନିଂ କରିକିନା କିଛି କରିବାର ଅଛି, ଭବିଷ୍ୟତକୁ ନେଇ ଯଦି କିଛି ପ୍ଲାନ୍ କରୁଛନ୍ତି, 25 ଅଗଷ୍ଟ ପରେ କରିବା ଆପଣଙ୍କ ପାଇଁ ଭଲ ରହିବ। ଗୁରୁଙ୍କ ପାଇଁ ଆପଣଙ୍କର ଭାଗ୍ୟ ଟିକେ ସପୋର୍ଟ କରୁଛି, କାରଣ ଗୁରୁଦେବଙ୍କର ସ୍ଥିତି ଭଲ ରହିଛି। ଗୁରୁଦେବଙ୍କର ଶୁଭ ଦୃଷ୍ଟି ଯୋଗୁଁ ଆପଣଙ୍କର ଯାହା ବି କାମରେ ବାଧା ଉତ୍ପନ୍ନ ହେଉଛି, ତାହା ମଙ୍ଗଳ ଏବଂ ଗୁରୁ ଏକ ସାଥିରେ ରହିବା ଯୋଗୁଁ ଆପଣଙ୍କର କାମରେ ଯେଉଁ ବାଧାବିଘ୍ନ ଉତ୍ପନ୍ନ ହେବା ତାହା ଟିକେ କମ୍ ହିଁ ହୋଇଥାଏ। ଏବଂ ଏହି ଯେଉଁ ଅଗଷ୍ଟ ମାସଟି ଆପଣଙ୍କ ପାଇଁ ଶୁଭ ରହିଛି, କିନ୍ତୁ ବଡ଼ ଡିସିସନ୍ ନେବା 25 ଅଗଷ୍ଟ ପରେ ଆହୁରି ଭଲ ରହିବ। 25 ଅଗଷ୍ଟ ପରେ ଆପଣଙ୍କର ସବୁ କାମ ବନିବାକୁ ଲାଗିବ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା କ୍ୟାରିୟର ବିଷୟରେ। କ୍ୟାରିୟରର ମାନେ କାମ କାର୍ଯ୍ୟ ମାମଲାରେ ଆପଣଙ୍କୁ ଦୂରଯାତ୍ରା ଯୋଗ ବନୁଛି, କାମ କାର୍ଯ୍ୟର ପ୍ରେସର ଅଧିକ ଆପଣଙ୍କୁ ବଢ଼ିବ ଏବଂ ତା ସହ କାମରେ ଆପଣଙ୍କର ଟ୍ୟାଲେଣ୍ଟ ଦେଖିବେ, ବୁଦ୍ଧିମତ୍ତାର ସହ କାମ କରିବାକୁ ଲାଗିବେ। ବିଜନେସ୍ ଆପଣଙ୍କର ଭଲରେ ଚାଲିବ। କ୍ୟାରିୟରରେ ଗୋଟେ ପରିବର୍ତ୍ତନ ଦେଖାଯିବ। ଆପଣଙ୍କର କ୍ୟାରିୟର ଏଯାଏଁ ଯଦି ବନି ନାହିଁ, କ୍ୟାରିୟର ବନେଇବେ, ଚାକିରି ମିଳିବ ଏବଂ ଆପଣଙ୍କର ସାଲେରୀ ବଢ଼ିବ, ତା ସହ ଉଚ୍ଚ ପଦବୀ ମଧ୍ୟ ପ୍ରାପ୍ତି ହେବ। କ୍ୟାରିୟରରେ ଏହି ଅଗଷ୍ଟ ମାସରେ ନିଶ୍ଚିତ ଭାବରେ ପରିବର୍ତ୍ତନ ରହିଛି। ଯଦି ଆପଣ କମ୍ପାନୀରେ ଜବ୍ କରୁଛନ୍ତି ତ ଆପଣଙ୍କ ପାଇଁ ମଧ୍ୟ ଭଲ ରହିଛି। ପାର୍ଟନରସିପ୍ରେ ଯଦି ଆପଣ ବିଜନେସ୍ କରୁଛନ୍ତି ତ ବିଶ୍ୱାସଘାତ ମଧ୍ୟ ଆପଣଙ୍କ ସହ ହେଇପାରେ, ଅର୍ଥାତ୍ ଧୋକା ମଧ୍ୟ ମିଳିପାରେ ଯେଉଁମାନେ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି। ତେଣୁ କନ୍ୟା ରାଶି ଯଦି ଆପଣ ପାର୍ଟନରସିପ୍ରେ ଅଛନ୍ତି ତ ଟିକେ ଜାଗୃତ, କାଗଜପତ୍ର ଲେଖାଲେଖି କରିକି ହିଁ ଆପଣଙ୍କୁ ଯାହା ବି ମାନେ ଡିସିସନ୍ ନେବାର କରିବାର ଅଛି, କାଗଜପତ୍ର ଲେଖାଲେଖି କରନ୍ତୁ। ଗୋଟେ ପ୍ରମାଣ ନିହାତି ଆବଶ୍ୟକ, ନଚେତ୍ ବିଶ୍ୱାସଘାତ ହେବାର ସମ୍ଭାବନା ରହିଛି ଯେଉଁମାନେ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି। ଆସନ୍ତୁ ବର୍ତ୍ତମାନ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ବୁଧଦେବ 12ତମ ଘରେ ରହିଛନ୍ତି। ବୁଧଦେବ ରାଶି ପରିବର୍ତ୍ତନ କରିବେ ଏବଂ ବୁଧଦେବ କେବେ 22 ତାରିଖ ଯାଏଁ 12ତମ ଘରେ ରହିବେ। 22 ତାରିଖ ପରେ ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଯାହା ବି ଆପଣ ଖାଉଛନ୍ତି, ପିଉଛନ୍ତି, କ'ଣ କରୁଛନ୍ତି, ଆପଣଙ୍କର ବଡି ଆକ୍ଟିଭିଟିସ୍ ଆପଣ ଦିନକୁ କେତେ ଘଣ୍ଟା ଯାଏଁ କରୁଛନ୍ତି ତାହା ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। କାରଣ ନିଜକୁ ସବୁବେଳେ ଫିଟ୍ ରଖିବାକୁ ହେଲେ ବଡି ଆକ୍ଟିଭିଟିସ୍ ନିହାତି ଆବଶ୍ୟକ। ବଡି ଆକ୍ଟିଭିଟିସ୍ରେ ଆପଣ ୟୋଗା, ଏକ୍ସରସାଇଜ୍, ସାଇକ୍ଲିଂ, ୱାକିଂ ଯାହା ବି ଆପଣ କରିପାରନ୍ତି। କନ୍ୟା ରାଶି ହେଲେ ଆଉ ଗୋଟେ କଥା, ଆପଣଙ୍କୁ ପ୍ରାୟ ଦେଖିବେ କାନଜନିତ ସମସ୍ୟା, ଇନଫେକ୍ସନ୍ ଜନିତ ସମସ୍ୟା ଦେଖାଦେଇଥାଏ। କିନ୍ତୁ 22 ଅଗଷ୍ଟ ପରେ ମଧ୍ୟ ଏସବୁ ସମସ୍ୟା ପୁଣି ଥରେ ଦେଖାଦେବ, ତେଣୁ ଜାଗୃତ। ସେଥିପାଇଁ କହିଲି ଯାହା ବି ଖାଉଛନ୍ତି ପିଉଛନ୍ତି ଟିକେ ଧ୍ୟାନ ଦେଇ ଖାଇବା ଆବଶ୍ୟକ। ଆସନ୍ତୁ ବର୍ତ୍ତମାନ ଜାଣିବା ବିଦ୍ୟାର୍ଥୀମାନଙ୍କ ବିଷୟରେ। ପଞ୍ଚମ ଘରେ ଶନିଦେବ। ଶନିଦେବ ବକ୍ରି ହିଁ ପଞ୍ଚମ ଘରର ଫଳ ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ। ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ, ମନଟା ପଜିଟିଭ୍ ହେଇକି ରହିବ ଏବଂ ବିଦ୍ୟାରେ ଆପଣ ଆଗେଇବେ। ଜୀବନ ପରିବର୍ତ୍ତନ ପ୍ରତି ଆପଣଙ୍କର ଧ୍ୟାନ ମଧ୍ୟ ଯାଇପାରେ। ଆପଣଙ୍କ ଲକ୍ଷ୍ୟକୁ ପ୍ରାପ୍ତି କେମିତି କରିବା ତାହା ମଧ୍ୟ ଆପଣଙ୍କ ଧ୍ୟାନ ଯାଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ରହିଛି। ଯଦି ଆପଣଙ୍କର ଏକ୍ଜାମ୍ ଅଛି, ଭଲ ରେଜଲ୍ଟ ଦେଖିବାକୁ ପାଇବେ। ତା ସହ ବିଦ୍ୟାର୍ଥୀମାନେ ଆପଣଙ୍କ ମନରେ ପଜିଟିଭ୍ ଆସିବ, ନିଜକୁ ସବୁବେଳେ ପଜିଟିଭ୍ ହେଇକି ରଖିବେ ଆପଣ ଏବଂ ତା ସହ ଆପଣଙ୍କର ସାଙ୍ଗସାଥି ମାଧ୍ୟମରେ ମଧ୍ୟ ଗୋଟେ ଭଲ ଭଲ ଆଇଡ଼ିଆ ଆପଣ ପାଇବେ। ନିଜର ବିଦ୍ୟା ପ୍ରତି ହିଁ ଆପଣଙ୍କର ଫୋକସ୍ ରହିବ। ଭଲ ରହିଛି। ବିଦ୍ୟାର୍ଥୀମାନେ ଗୋଟେ ଭଲ ନାଁ ମାନ ସମ୍ମାନ ପାଇବେ ଏବଂ ନିଜର ପ୍ୟାରେଣ୍ଟସ୍ଙ୍କ ଠାରୁ ମଧ୍ୟ ଏମାନେ ଗୋଟେ ଭଲ ମାନ ସମ୍ମାନ ପାଇବେ ଏବଂ ତା ସହ ନିଜ ପ୍ୟାରେଣ୍ଟସ୍ଙ୍କର ଗୋଟେ ଗେହ୍ଲା ପୁତ୍ର ବା ପୁତ୍ରୀ ସାବିତ ହେବେ। ବହୁତ ବଢ଼ିଆ ରହିଛି ବିଦ୍ୟାର୍ଥୀମାନଙ୍କ ପାଇଁ। ଆସନ୍ତୁ ଲଭ୍ ରିଲେସନ୍ ବିଷୟରେ ଜାଣିବା। ଲଭ୍ଟା ମଧ୍ୟ ଭଲ ରହିଛି। ବିବାହର ଯୋଗ ବନୁଛି। କଥାବାର୍ତ୍ତା ହେବା, ଦୁଇ ଜଣଙ୍କ ଭିତରେ ସମ୍ପର୍କଟା ମଧୁର ରହିବ, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ। ଯଦି ଅଲଗା ହେଇଯାଇଛନ୍ତି ଦୁଇ ଜଣ, ଲଭ୍ମେଟ୍ଟା ପୁଣି ମିଶିବାକୁ ଚାହୁଁଛନ୍ତି, କିନ୍ତୁ କୌଣସି କାରଣବଶତଃ ତୃତୀୟ ଲୋକଙ୍କ ପାଇଁ କିମ୍ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଘର ଲୋକ ମାନୁନାହାନ୍ତି, ଘର ଲୋକଙ୍କର ସପୋର୍ଟ ପାଉନାହାନ୍ତି, କିନ୍ତୁ ଆପଣଙ୍କ ପାଇଁ ଏହି ଅଗଷ୍ଟ ମାସଟି ବହୁତ ବଢ଼ିଆ ରହିଛି। ଲଭ୍ ରିଲେସନରେ ଭଲ ରହିଛି। ଯଦି ବି ବ୍ରେକଅପ୍ ହେଇଯାଇଥିଲା, ପୁଣି ମିଶିବେ, କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବେ, ଆପଣଙ୍କ ସହ କିଛି ଗୋଟେ ଇମ୍ପୋର୍ଟାନ୍ସ କଥା ହେବାକୁ ଚେଷ୍ଟା କରିବେ। ଆପଣଙ୍କୁ ତାଙ୍କ ମନର କଥା ଯାହା ବି ଏଯାଏଁ ଯେତେ ବର୍ଷ ବି ଘଟିଯାଇଛି, ମାନେ ଅର୍ଥାତ୍ ଯେଉଁ ଡିଷ୍ଟାନ୍ସ ହେଇଛି, ସେ ଡିଷ୍ଟାନ୍ସର କାରଣ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରିବେ। ଭଲ ରହିଛି ଏବଂ ହୁଏତ ଆପଣଙ୍କର କ୍ରସ୍ ମଧ୍ୟ ଆପଣଙ୍କ ସହ କଣ୍ଟାକ୍ଟ କରିବେ ମଧ୍ୟ, କାରଣ ପଞ୍ଚମ ଘରେ ଶନିଦେବ ଗୋଟେ, ଶନିଦେବ ପଞ୍ଚମ ଘରେ ଯେବେ ଫଳ ପ୍ରଦାନ କରନ୍ତି ନା, ସେହି ଘରର ଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି ଏବଂ ବର୍ତ୍ତମାନ ଶନିଦେବ ବକ୍ରି ହେଇ ଫଳଟା ପ୍ରଦାନ କରିବା ଆହୁରି ବଢ଼ିଆ ରହିଛି ଆପଣଙ୍କ ପାଇଁ। ଦାମ୍ପତ୍ୟ ବିଷୟରେ ଜାଣିବା। ସପ୍ତମ ଘରେ ରହିଛନ୍ତି ରାହୁ। ସପ୍ତମ ଘରେ ପରିବାର ଭିତରେ କଳି ଝଗଡ଼ା ସୃଷ୍ଟି କରାଇବେ ରାହୁ। ରାହୁ ବର୍ଷ ଯାକ ରହିବେ। କଳି ଝଗଡ଼ା, ହଠାତ୍ ଆପଣ କିଛି ଗୋଟେ କଥା କହିବେ, ସେଟା ସାମ୍ନା ଲୋକ କିମ୍ବା ଆପଣଙ୍କ ପରିବାର ଲୋକ ଗୋଟେ ସେଟାକୁ ଗୋଟେ ନେଗେଟିଭ୍ ୱେରେ ମଧ୍ୟ ନେଇପାରନ୍ତି, ରାଗରୁଷା କରିପାରନ୍ତି। ତେଣୁ ଯାହା ବି କନ୍ୟା ରାଶି ବାଲି ଏହି ସମୟରେ ପରିବାରରେ ଯେବେ ଏକତ୍ରିତ ହେଇ ରହିଥିବେ, ଯେବେ ବି ଆପଣ ଖାଇବା ପିଇବା କରୁଛନ୍ତି କିମ୍ବା ଘରେ ସମସ୍ତେ ଏକ ସାଥିରେ ବସିଲା ବେଳେ କିଛି ଏମିତି ଟପିକ୍ରେ କଥା ହୁଅନ୍ତୁ ନାହିଁ, ନଚେତ୍ ଆପଣଙ୍କ ଉପରେ ହିଁ ଭାରି ପଡ଼ିପାରେ। କାରଣ ଆପଣଙ୍କର ରାଶିରେ ସପ୍ତମ ଘରେ ରାହୁ ରହିବା ଆପଣଙ୍କୁ କ୍ଷତି ହିଁ ଦେଖେଇବେ। ଆପଣଙ୍କୁ ଲାଗିବ କି ମୁଁ ଯାହା ବି କହିଲେ କାହିଁକି ମୋ ଶାଶୁ ଶ୍ୱଶୁର ତାକୁ ଓଲଟିଆ ହିଁ ଭାବୁଛନ୍ତି, ଯାହା ବି କହିଲେ ମୋ ସ୍ୱାମୀ କିମ୍ବା ମୋ ସ୍ତ୍ରୀ ଉଲ୍ଟା ହିଁ ଭାବୁଛନ୍ତି, କିମ୍ବା ଘର ପରିବାର ଲୋକେ ମଧ୍ୟ ଓଲଟା କାହିଁ ଭାବୁଛନ୍ତି, ଏସବୁ ଆପଣଙ୍କ ମନକୁ ଆସିପାରେ। ତେଣୁ ଦାମ୍ପତ୍ୟ ଜୀବନ ଆପଣଙ୍କର ଏତେ କିଛି ଭଲ ରହିବ ନାହିଁ, କିନ୍ତୁ ଦୁଇ ଦାମ୍ପତ୍ୟଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବ। ତଥାପି କେଉଁଠି ନା କେଉଁଠି କଳି ଝଗଡ଼ା ହେଲେ ମଧ୍ୟ ପୁଣି ମିଶିବେ। ଯେମିତିକି ମଙ୍ଗଳ ଗୁରୁ ଏକ ସାଥିରେ ରହିବା, ଗୁରୁ ହିଁ ଆପଣଙ୍କୁ ରକ୍ଷା କରିବେ। ଗୁରୁଙ୍କର ଶୁଭ ଦୃଷ୍ଟି ଯୋଗୁଁ ଦୁଇ ଦାମ୍ପତ୍ୟଙ୍କ ଭିତରେ ଯେତେ କଳି ଝଗଡ଼ା ହେଲେ ମଧ୍ୟ ଅଲଗା ହେବେ ନାହିଁ। ତ କ'ଣ କରିବେ କନ୍ୟା ରାଶି ବୋଲି କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ? କନ୍ୟା ରାଶି ବୋଲେ ଯେମିତି ମୁଁ ଟିକେ ଆଗରୁ କହିଲି, ପାର୍ଟନରସିପ୍ରେ ଯଦି ଆପଣ କିଛି କରୁଛନ୍ତି ତ ବନ୍ଦ କରନ୍ତୁ। ଯଦି ବି ଅଲରେଡ଼ି ଆପଣ କରି ଆସିଛନ୍ତି ତ ଗୋଟେ ପ୍ରମାଣ ସହ କରନ୍ତୁ, ନଚେତ୍ ଧୋକା ପାଇବାର ସମ୍ଭାବନା ରହିଛି। ଏବଂ ତା ସହ ଟଙ୍କା ପଇସା ଯଦି କାହାକୁ ଦେବେ ତ ଭାବିଚିନ୍ତିକି ଦେବା ଆବଶ୍ୟକ। ଟଙ୍କା ପଇସା ମାମଲାରେ ମଧ୍ୟ ଆପଣଙ୍କୁ କିଛି ଲୋକେ ଲୁଟି ମଧ୍ୟ ପାରନ୍ତି। ଗଣେଶ ଭଗବାନଙ୍କର ପୂଜା କରନ୍ତୁ। ଗଣେଶ ଭଗବାନଙ୍କର ପୂଜା କରିବା, ଓମ୍ ଗଣ ଗଣପତେ ନମଃ, ଓମ୍ ଗଣ ଗଣପତେ ନମଃ ଏହି ମନ୍ତ୍ର ଜପ କରିବା ଆପଣଙ୍କ ପାଇଁ ଭଲ। ସବୁ କାମରେ ଆପଣ ଯେଉଁ କାମ ବି କରିବାକୁ ଚାହୁଁଛନ୍ତି, ପ୍ରଥମେ ଗଣେଶ ଭଗବାନଙ୍କୁ ସ୍ମରଣ କରନ୍ତୁ ଏବଂ ତାଙ୍କୁ ଗୋଟେ ଧ୍ୟାନ ରଖି ହିଁ କାମଟା ଆରମ୍ଭ କରନ୍ତୁ। ଦେଖିବେ ସବୁ କାମ ଆପଣଙ୍କର ଆପେ ଆପେ ବନିବ। ଘର ଲୋକ ଯଦି ଶତ୍ରୁତା କରୁଛନ୍ତି, ଘର ଲୋକ ଯଦି ଆପଣଙ୍କ ସହ କିଛି ଯଦି କହିଲେ ତାକୁ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ନେଉଛନ୍ତି, କିମ୍ବା ଆପଣଙ୍କ ସହ କେହି କିଛି ମିସବିହେଭ୍ କରୁଛନ୍ତି, ସବୁ କିଛିର ସାହା ହେବେ ଗଣେଶ ଭଗବାନ। କାରଣ ଗଣେଶ ଭଗବାନଙ୍କୁ ଆପଣ ଯଦି ପୂଜା କରିବେ, ଚମତ୍କାର ନିଜ ଭିତରେ ଦେଖିବାକୁ ପାଇବେ। କାରଣ ଆପଣଙ୍କ ରାଶିରେ ଗଣେଶ ଭଗବାନଙ୍କୁ ପୂଜା କରିବା ବହୁତ ଶୁଭ ଅଟେ। ଆପଣଙ୍କର ସବୁ କାମ ବନିବାକୁ ଲାଗିବ। କିନ୍ତୁ ଗଣେଶ ଭଗବାନଙ୍କୁ ପୂଜା କରିବା ସହଜ ଅଟେ ମଧ୍ୟ, କିନ୍ତୁ କିଛି ନିୟମ ମଧ୍ୟ ମାନିବାକୁ ପଡ଼ିଥାଏ। ଯେମିତିକି ତାଙ୍କୁ ପ୍ରସନ୍ନ କରିବାକୁ ହେଲେ ତାଙ୍କୁ ଲାଲ ମନ୍ଦାର ପୁଷ୍ପ, ଦୁବଘାସ ନିଶ୍ଚୟ ଭାବରେ ଚଢ଼ାନ୍ତୁ। ବୁଧବାର କିଛି ଭୋଗ ପ୍ରସାଦ ଚଢ଼ାନ୍ତୁ। ଆପଣ ସବୁଦିନ ତାଙ୍କୁ ପୂଜା କରିପାରିବେ। ଏବଂ ତା ସହ ବୁଧବାର ଯଦି ଆପଣଙ୍କ ଘରେ ଗଣେଶ ଭଗବାନଙ୍କର ମୂର୍ତ୍ତି ଅଛି, ପିତ୍ତଳର ଦେଖିବେ ପ୍ରାୟ ସମସ୍ତଙ୍କ ଘରେ ଥାଏ, ଯଦି ଅଛି ସେ ଗଣେଶ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ। ତାଙ୍କୁ ଜଳ ଅର୍ପଣ କରିକିନା ତାଙ୍କୁ ଜଳରେ ଅଭିଷେକ କରନ୍ତୁ। ତା ସହ ଦୁବଘାସ ଚଢ଼ାନ୍ତୁ, ତାଙ୍କୁ ଭୋଗ ପ୍ରସାଦ ଚଢ଼ାନ୍ତୁ, ଘିଅ ଦୀପରେ ଦୀପ ଜାଳି ଆପଣ ତାଙ୍କୁ ଆଳତି ଦେଖାନ୍ତୁ। ଏସବୁ କରିଲେ ହିଁ ଗଣେଶ ଭଗବାନ ପ୍ରସନ୍ନ ହେବେ ଏବଂ ଓମ୍ ଗଣ ଗଣପତେ ନମଃ ଏହି ମନ୍ତ୍ର ନିଶ୍ଚିତ ଭାବରେ ଜପ କରନ୍ତୁ। ଧନ୍ୟବାଦ।